ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ଲେଖିଛନ୍ତି ମହେଶ କୁମାର ନାୟକ ସାର୍। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜିର ସୁନ୍ଦର ଅନୁଭୂତିଟି ଶୁଣିବା। ମହେଶ ସାର୍ଙ୍କ ବାପା କ୍ୟାନ୍ସରରେ ପୀଡ଼ିତ ଥିଲେ, କିନ୍ତୁ ସେହି କାଳିଆ ଠାକୁରଙ୍କ ଅନୁଗ୍ରହ କୁହନ୍ତୁ ବା କୃପାରୁ ଏକ ଅଲୌକିକ ଘଟଣା ଘଟିଥିଲା, ଆଉ ଯାହାଫଳରେ କି କ୍ୟାନ୍ସର ହେଇଥିଲେ ମଧ୍ୟ ତାଙ୍କ ବାପା ଦୀର୍ଘ 12 ବର୍ଷ ଆହୁରି ବଞ୍ଚି ପାରିଥିଲେ, ଯେଉଁଟାକି ନାୟକ ସାର୍ଙ୍କ ଗୋଟେ ବହୁତ ସୁନ୍ଦର ଅନୁଭୂତି ରହିଛି ସେଇ ନେଇକି। କିନ୍ତୁ ଆଜି ମୁଁ ସେଇ ଅନୁଭୂତି ବିଷୟରେ କିଛି କହିବିନି। ଆଜି ମୁଁ ନାୟକ ସାର୍ଙ୍କ ବାପାଙ୍କର ମୃତ୍ୟୁ ପରେ ଆଉ ଗୋଟେ ସୁନ୍ଦର ଅନୁଭୂତି ରହିଛି, ସେହି ଅନୁଭୂତି ବିଷୟରେ କହିବି। ତ ମହେଶ ସାର୍ଙ୍କର ବାପାଙ୍କ ମୃତ୍ୟୁ ପରେ ଏକାଦଶାହ ଭୋଜି ପ୍ରସ୍ତୁତିରେ ସେ ଲାଗି ପଡ଼ିଲେ। ଆଉ ତାଙ୍କ ବାପାଙ୍କୁ ଶ୍ରୀ ଜଗନ୍ନାଥ 12 ବର୍ଷ କାଳ ବଞ୍ଚେଇଥିଲେ ବୋଲି ସେ ଭୋଜିକୁ ସେହି ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ କରିଥିଲେ। ତେଣୁ ଆଗ୍ରହର ସହିତ ଭୋଜି ପ୍ରସ୍ତୁତିରେ ସେ ଲାଗିଗଲେ, କାହିଁକି ନା ତାଙ୍କର ବିଶ୍ୱାସ ଥିଲା ଯେ ଭୋଜନ କରିବାକୁ ନିଶ୍ଚୟ ଶ୍ରୀ ଜଗନ୍ନାଥ ଆସିବେ। ହଁ, ଏଇଠି ଆଉ ଗୋଟେ କଥା କହି ରଖେ, ଦଶକର୍ମ ପାଇଁ ଘରର ଅନ୍ୟ ସଦସ୍ୟଙ୍କ ପାଇଁ ଯେତେବେଳକୁ ଲୁଗା କିଣା ହେଲା, ସେତେବେଳକୁ ଜଗା ପାଇଁ ବି ସାର୍ ଲୁଗା କିଣିଥିଲେ, ମଠା କିଣିଥିଲେ। ଆଉ ଜଗା ଭୋଜି ଖାଇ ଆସିବେ, ତେଣୁ ସେ ତ ନୂଆ ଲୁଗା ପିନ୍ଧିବା ଦରକାର ନା, ଏଇଆ ମନରେ ଭାବିକି ସେ ତାଙ୍କ ପାଇଁ ମଧ୍ୟ ଲୁଗା କିଣିଥିଲେ। ଆଉ ତାଙ୍କ ବିଶ୍ୱାସ ଥାଏ ଯେ ଜଗା ଭୋଜି ଟିକେ ଚାଖିଦେଲେ ରୋଷେଇ ଜିନିଷ ସବୁ ସୁଆଦିଆ ହେବ, ଆଉ ବନ୍ଧୁବାନ୍ଧବ ସମସ୍ତେ ତୃପ୍ତିରେ ଖାଇବେ, ଆଉ ତାଙ୍କ ବାପାଙ୍କ ଆତ୍ମା ମଧ୍ୟ ତୃପ୍ତ ହେବ। ତେଣୁ କିଣିଥିବା ମଠାଟିକୁ ସେ ପୁରୀର ବାବୁ ପଣ୍ଡାଙ୍କ ପାଖକୁ ପଠାଇଦେଲେ, ଯାହାକୁ କି ସେ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ ଭାବେ ମାନୁଥିଲେ। ଆଉ ଯେବେ ବି ସେ ପୁରୀ ଯାଆନ୍ତି, ବାବୁ ପଣ୍ଡାଙ୍କ ପାଖକୁ ଯାଆନ୍ତି, ଆଉ ସେ ନେଇକି ତାଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇ ଦିଅନ୍ତି। ସେ ଯାହା ବି ହଉ, ସେ ବାବୁ ପଣ୍ଡା ଅର୍ଥାତ୍ ସେ ନନାଙ୍କୁ ଫୋନ୍ କରି କହିଲେ, ଆପଣ କାଲି ଅର୍ଥାତ୍ 17 ତାରିଖ ରବିବାର ଦିନ ମୁଁ ପଠେଇଥିବା ମଠାଟିକୁ ପିନ୍ଧି ଶ୍ରୀମନ୍ଦିର ଯିବେ, ଆଉ ରତ୍ନ ସିଂହାସନ ପାଖରେ ଠିଆ ହେଇ ଦୀପ ଦେଇ ଜଗାକୁ ଆମ ଘରକୁ ଭୋଜି ଖାଇବାକୁ ଆସିବା ପାଇଁ ନିମନ୍ତ୍ରଣ କରିଦେବେ, ଆଉ ସବୁ କାମ ଭଲରେ ଭଲରେ ହେବା ପାଇଁ ଗୁହାରି ବି କରିଦେବେ। ବାବୁ ପଣ୍ଡା ନାୟକ ସାର୍ଙ୍କୁ କହିଲେ, ଦେଖ ମହାପ୍ରଭୁ ତ ଯିବେ, କିନ୍ତୁ ତମେ ଗୋଟିଏ କାମ କରିବ, ଭୋଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଅଚିହ୍ନା ଲୋକକୁ ଫେରେଇବନି। ନିମନ୍ତ୍ରିତ ଅତିଥି ତ ଖାଇବେ, କିନ୍ତୁ ଡାକି ନଥିବା କୌଣସି ଲୋକ ଯଦି ଖାଇବାକୁ ମାଗେ ତାଙ୍କୁ ଖାଇବାକୁ ଦେବ। ତ 17 ତାରିଖ ରବିବାର ନାୟକ ସାର୍ଙ୍କ ବାପାଙ୍କ ଏକାଦଶ ହେଲା, ଆଉ କୂଳ ପୁରୋହିତ ଆସିକି ସବୁ କର୍ମ କଲେ। ପୂଜା ସରିବା ପରେ ତାପରେ ପ୍ରଥମେ ତ ବ୍ରାହ୍ମଣମାନଙ୍କୁ ଭୋଜନ କରାଯାଏ, ତେଣୁ ବ୍ରାହ୍ମଣମାନଙ୍କୁ ଡକା ହେଲା ଭୋଜନ ପାଇଁ। ଆଉ ସାର୍ ଦାଣ୍ଡରେ ଛିଡ଼ା ହେଇକି ସବୁ ଦେଖୁଥାନ୍ତି। ହଠାତ୍ ସେ ଦେଖିଲେ ଦୁଇ ଜଣ ଯୋଗୀ ତାଙ୍କ ପିଢ଼ା ଉପରକୁ ଉଠି ଆସିଲେ। ଆଉ ତାଙ୍କ ଭିତରୁ ଜଣେ କଳା ଥିଲେ ଆଉ ଜଣେ ଗୋରା ଥିଲେ। ଆଉ ଯୋଗୀଙ୍କ ଆଖିରେ ତାଙ୍କ ଆଖି ଯେତେବେଳକୁ ମିଳିଗଲା, ତାଙ୍କୁ ଲାଗିଲା ଯେମିତି କହୁଛନ୍ତି ଆମେ ଆସିଗଲୁ। ସାର୍ ସେତେବେଳେ ବାବୁ ପଣ୍ଡାଙ୍କ କଥା ମନେ ପକାଇଲେ ଆଉ ବିମୋହିତ ହୋଇଗଲେ। ତାଙ୍କୁ ବହୁତ ଖୁସି ବି ଲାଗୁଥାଏ, ଆଉ ମନେ ମନେ ଭାବୁଥାନ୍ତି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଦେଖନ୍ତୁ, ସେମାନେ ମୋଟେ ପଚାରିଲେନି ବି ଯେ ଭୋଜନ ମିଳିବ କି କ'ଣ, ଏମିତି ପଚାରନ୍ତିନି। ଯୋଗୀମାନେ ତ ସାଧାରଣତଃ ପଚାରନ୍ତି ଭୋଜନ ମିଳିବ କି, ଭିକ୍ଷା ମିଳିବ କି, ଏମିତି ପଚାରନ୍ତି। କିନ୍ତୁ ସେମାନେ କିଛି ବି ପଚାରିଲେନି, ସିଧା ଆସିକି ଭୋଜନ କରିବାକୁ ବସିଗଲେ। ଯେଉଁ ଜାଗାରେ ବ୍ରାହ୍ମଣମାନଙ୍କ ପାଇଁ ବ୍ୟବସ୍ଥା କରାହେଇଥିଲା ସେଇ ଜାଗାରେ ଆସିକି ବସିଗଲେ। ତେଣୁ ସେଦିନ ତାଙ୍କର ବ୍ରାହ୍ମଣ ଭୋଜନ ସାଙ୍ଗକୁ ବୈଷ୍ଣବମାନଙ୍କୁ ମଧ୍ୟ ଭୋଜନ ଦେବା ହେଇଗଲା। ତାଙ୍କ ବାପାଙ୍କ ଆତ୍ମା ନିଶ୍ଚିତ ଭାବରେ ତୃପ୍ତ ହେଇଥିବ ଏଇଟା ଦେଖିକି। ସେମାନେ ଖାଇବା ପରେ ତାପରେ ଦକ୍ଷିଣା ସାର୍ ସେମାନଙ୍କୁ ଦେଲେ, ଆଉ ତାଙ୍କ ଉଚ୍ଚିଷ୍ଟ ମଧ୍ୟ ପାଇଲେ, ଆଉ ପାଦ ଛୁଇଁକି ସେମାନଙ୍କର ଆଶୀର୍ବାଦ ନେଲେ। ତାପରେ କ'ଣ ହେଇଛି ନା, ସାର୍ଙ୍କ କିଛି କାମ ପଡ଼ିଲା, ସେ ଘର ଭିତରକୁ ଚାଲିଗଲେ। ଆଉ ଘରୁ ଯେତେବେଳକୁ ବାହାରିକି ଆସିଲେ, ଦେଖିଲେ ସେମାନେ ଆଉ ନଥିଲେ ସେଠି। ସେ ଯାହା ବି ହଉ, ତାପରେ ଅନ୍ୟ ଲୋକମାନେ ଭୋଜି ଖାଇଲେ। ଆଉ ସାର୍ କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଲୋକ ଯିବା ଆସିବା ଖାଇବା ସବୁ ତଦାରଖ କରୁଥାନ୍ତି।
ଆଉ ତାଙ୍କୁ ତ ବାବୁ ପଣ୍ଡାଙ୍କ କଥା ବି ମନେ ଥାଏ ନା, ଯେ କାହାକୁ ଫେରେଇବନି, ଆଉ କେହି ଅଚିହ୍ନା ଲୋକ ଆସିଲେ ତାକୁ ଖାଇବାକୁ ଦେବୁ, ତାଙ୍କୁ ଡାକିବୁ, ଏମିତି କହିକି। ତେଣୁ ସେଇ କଥା ସେ ମନେ ରଖିକି ସେ ଜଗିକି ରହିଥାନ୍ତି କାଳେ କିଏ ଆସିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା, ଭୋଜି ଶେଷ ପର୍ଯ୍ୟନ୍ତ ଦୁଇଟି ଯୋଗୀଙ୍କୁ ଛାଡ଼ିଦେଲେ ଆଉ କୌଣସି ଅଚିହ୍ନା ଲୋକ ଖାଇବାକୁ ଆସିନଥିଲେ। ଏଇଟା ତ ସରିଗଲା, ଭୋଜି ଭଲରେ ଭଲରେ ହେଲା, ସମସ୍ତେ ବହୁତ ତୃପ୍ତ ହେଇକି ଖାଇଲେ ଆଉ ଗଲେ। ତାପରେ ରାତି ପ୍ରାୟ 9, 9:30 ବେଳକୁ ବାବୁ ପଣ୍ଡା ସାର୍ ପୁରୀରୁ ଫୋନ୍ କଲେ ସାର୍ଙ୍କୁ, ନାୟକ ସାର୍ଙ୍କୁ, ଆଉ ଭୋଜି କଥା ପଚାରିଲେ, କେମିତି ହେଲା, କ'ଣ ହେଲା। ତାପରେ ସେ କହିଲେ, ଆଉ ମହାପ୍ରଭୁ ଯାଇଥିଲେ, ଚିହ୍ନି ପାରିଲ? ସାର୍ଙ୍କୁ ଲାଗିଲା ଯେମିତି ତାଙ୍କର ଶ୍ୱାସରୁଦ୍ଧ ହୋଇଗଲା। ସେ କାନ୍ଦି କାନ୍ଦି କହିଲେ, ହଁ, ଚିହ୍ନି ପାରିଲି। ସେ ସେଇଠୁ ପଚାରିଲେ, କେଉଁ ବେଶରେ ଯାଇଥିଲେ? ସେଠୁ ନାୟକ ସାର୍ କହିଲେ, ବ୍ରାହ୍ମଣ ଭୋଜନ ବେଳକୁ ଦୁଇ ଜଣ ଯୋଗୀ ଆସିଥିଲେ। ସେଠୁ ବାବୁ ପଣ୍ଡା ସାର୍ କହିଲେ, ତୁ ବଡ଼ ଭାଗ୍ୟବାନ, ତୁ ତମ ଘରକୁ ଠାକୁର ଗଲେ ଭୋଜନ କରିବା ପାଇଁ। ସତରେ ସେ ନିଶ୍ଚିତ ରୂପରେ ଭାଗ୍ୟବାନ ଯାହା ଘରକୁ ଠାକୁର ଆସିଛନ୍ତି, ଆଉ ତାଙ୍କ ବାପାଙ୍କ ଆତ୍ମା ବି ନିଶ୍ଚୟ ତୃପ୍ତ ହୋଇଥିବ ଯେ ଠାକୁର ଆସି ତାଙ୍କ ଦଶାହ ବେଳକୁ ଭୋଜନ କରିକି ଗଲେ ବୋଲି। ସତରେ କାଳିଆ ଠାକୁରଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ସେ ହିଁ ଭକ୍ତ ପାଇଁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଆଉ ତାଙ୍କ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ କୌଣସି ବି ବେଶରେ ଆସି ତାର ଇଚ୍ଛା ପୂରଣ କରନ୍ତି। ଆଜିର ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ଧନ୍ୟବାଦ।